ଗୋଟିଏ ରିମୋଟ କଣ୍ଟ୍ରୋଲରେ ଶତ୍ରୁର ଆକ୍ରମଣ କରିହେବ ପ୍ରତିହତ। ସିଗ୍ନାଲକୁ ହ୍ୟାକ୍ କରି ଶତ୍ରୁର ଅସ୍ତ୍ରକୁ ଆକ୍ରମଣ ପୂର୍ବରୁ କରିହେବ ଅକାମୀ। ଖାଲି ସେତିକି ନୁହେଁ, ମଲ୍ଟିପଲ ପ୍ରକ୍ସି ଆଇଡି କ୍ରିଏଟ୍ କରି ଶତ୍ରୁର ଡିଭାଇସକୁ କନଫ୍ୟୁଜ୍ କରିହେବ। ଡିଆରଡିଏକୁ ସହାୟତା ହେଲା ଭଳି ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର, ଯାହାଙ୍କ ମୁଣ୍ଡରେ ଚାଲିଥିଲା ଦେଶର ସୁରକ୍ଷା ଚିନ୍ତା। ଶତ୍ରୁ ଦେଶର କୌଣସି ପ୍ରକାର ଆକ୍ରମଣକୁ ଯେମିତି ପ୍ରତିହତ କରିହେବ, ସେଥିପାଇଁ ବନାଇଛନ୍ତି ପ୍ରୋଟୋଟାଇପ୍ ଫ୍ରିକ୍ୱେନ୍ସି ହ୍ୟାକିଂ ଡିଭାଇସ୍। ଏହି ଡିଭାଇସ୍ ଦ୍ୱାରା ଶତ୍ରୁପକ୍ଷର ଡ୍ରୋନ୍ କିମ୍ବା ମିସାଇଲକୁ ଆଗୁଆ ଠାବ କରିବା ସହ ଅକାମୀ କରିହେବ, ତା ସିଗ୍ନାଲକୁ ଜାମ୍ କରିହେବ। ଡିଭାଇସ୍ ସିଷ୍ଟମକୁ ହ୍ୟାକ୍ କରି ନିଜ କଣ୍ଟ୍ରୋଲକୁ ଆଣିହେବ। ସେଥିରେ ହାଇ ଫ୍ରିକ୍ୱେନ୍ସି ବ୍ୟବହାର କରି ଶତ୍ରୁଙ୍କ ପ୍ରତି ଆକ୍ରମଣ କିପରି କରିହେବ, ସେ ନେଇ ଏହାକୁ ଅଧିକ ଡେଭଲପ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ପାରାଦୀପର ଅଷ୍ଟମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ସ୍ୱାଇଁ। ପାରାଦୀପ ନୂଆବଜାରରେ ରୁହନ୍ତି ଜ୍ୟୋତିପ୍ରକାଶ। ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି। 2 ଦିନ ତଳେ ସ୍କୁଲରେ ଆୟୋଜିତ ବିଜ୍ଞାନ ମେଳାରେ ସେ ଏହି ପ୍ରୋଜେକ୍ଟ ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। Ultrasonic sensor, cable, Arduino Uno, laptop, କିଛି ନୂଆ ଓ କିଛି ପୁରୁଣା ଅଦରକାରୀ ସାମଗ୍ରୀ ଯୋଗାଡ଼ କରି ସେ ଏହି ଡିଭାଇସ୍ ତିଆରି କରିଛନ୍ତି। ଜ୍ୟୋତିଙ୍କ ଶିକ୍ଷକ ଶାରଦା ପ୍ରସନ୍ନ ଦାସ ତାଙ୍କୁ ଗାଇଡ୍ କରିଛନ୍ତି। ଦେଶର ସୀମା ସୁରକ୍ଷା କ୍ଷେତ୍ରରେ ଏଭଳି ଡିଭାଇସ୍ର ଉପଯୋଗ କରାଯାଇପାରିବ ବୋଲି ସେ କହିଛନ୍ତି। ଏହା ଏକା ସାଙ୍ଗରେ ଶତ୍ରୁପକ୍ଷର ରେଡିଓ ଫ୍ରିକ୍ୱେନ୍ସି ଜାମ୍ କରିଦେବ, ଦୂରରୁ ସନ୍ଦିଗ୍ଧ ବସ୍ତୁର ଅବସ୍ଥିତି ଜାଣିଦେବ, ଇଲେକ୍ଟ୍ରୋନିକ୍ ପଦାର୍ଥ ହୋଇଥିଲେ ତାକୁ ଅକାମୀ କରି ନିଜ ନିୟନ୍ତ୍ରଣକୁ ଆଣିପାରିବ ଏବଂ ହାଇ ରେଡିଓ ଫ୍ରିକ୍ୱେନ୍ସି ଦ୍ୱାରା ପ୍ରତି ଆକ୍ରମଣ କରି ଶତ୍ରୁକୁ ଜଖମ କରିବା ଭଳି ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଏହି ପ୍ରୋଟୋଟାଇପ୍ ଡିଭାଇସ୍କୁ ଅଧିକ ବିକଶିତ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ମୁଁ ଆକ୍ଚୁଆଲି ଗୋଟେ ରାଡ଼ାର ସିଷ୍ଟମ୍ ବନେଇଛି, ଯେଉଁଥିରେ ମୁଁ ଗୋଟେ ମଲ୍ଟିପୁଲ୍ ଫ୍ରିକ୍ୱେନ୍ସି hacking device ଗୋଟେ ଲଗେଇ ଦେଇଛି, ଯେଉଁଟାକି ରାଡ଼ାରରେ ଆଗେ ଆମେ ଭାବନ୍ତୁ କି ଏଇଟା ଇଣ୍ଡିଆନ୍ ବର୍ଡ଼ରରେ ଲାଗିଛି ଆଉ କିଛିଟା ଏନିମି ଆସୁଛନ୍ତି ଆଟାକ୍ କରିବାକୁ, ସେଇଠୁ ଫାର୍ଷ୍ଟ ରାଡ଼ାରଟାକୁ ଡିଟେକ୍ଟ କରିଦେବ। ତା ଡିଟେକ୍ଟ କଲା ପରେ ଆମକୁ ଜଣାପଡ଼ୁଛି ସେଠି କିଛିଟା ଷ୍ଟ୍ରେଞ୍ଜ ବିହେଭିଅର୍ ଚାଲିଛି। ତାପରେ ଆମ ପାଖରେ ଆଉ ଗୋଟେ ମଡ୍ୟୁଲ୍ ଅଛି, ଯେଉଁଟାରେ ଆମେ ତାଙ୍କ ରେଡ଼ିଓ ଫ୍ରିକ୍ୱେନ୍ସି, ଯେଉଁଗୁଡ଼ା ଆମେ ୱାକି ଟକି କହୁଛୁ, ତା ସିଗ୍ନାଲ୍ ହେରିକା ଆମେ ସବୁ ମାନେ ହ୍ୟାକ୍ କରିପାରିବା। ପୁରା ହ୍ୟାକ୍ କରିକି ତାଙ୍କ ସିଗ୍ନାଲ୍ ଜାମ୍ କରିକି, ତା ମଲ୍ଟିପୁଲ୍ ଫେକ୍ SSID create କରିକି ତାଙ୍କ ପୁରା କନଫ୍ୟୁଜ୍ କରିପାରିବା, ଯେଉଁଟାକି ଆମ ମିଲିଟାରୀ ତାଙ୍କ ଉପରେ ଆକ୍ସନ୍ ନେଇପାରିବ।
ଏ ଯେଉଁ ପ୍ରୋଜେକ୍ଟଟା ଗୋଟେ ପ୍ରୋଟୋଟାଇପ୍ ବନା ହେଇଛି, ଯାହାଦେହରେ ଆମର ସେ ଦେଖିଛନ୍ତି ଯେ ଆମର ଗୋଟେ ମିଲିଟାରୀ ସର୍ଭେଲିଆନ୍ସ ଏରିଆରେ ଯେତେବେଳେ ଆମେ ଗୋଟେ ରାଡାର ସିଷ୍ଟମ୍ ୟୁଜ୍ କରୁଛେ, ସେଠି ସେ ଡିଟେକ୍ଟ କରୁଛି, ଏନିମିଙ୍କୁ ଡିଟେକ୍ଟ କରୁଛି ସେଠି। ଦେନ୍ ତାର ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ଆମର ୟୁଜ୍ କରୁଛନ୍ତି ଏନିମି ମାନେ, ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟୋକଲ୍ସ ଗୁଡ଼ା ସେମାନେ ୟୁଜ୍ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ RF frequency use କରୁଛନ୍ତି। ତ ତାକୁ ବେସ୍ କରିକି ଆମେ ଗୋଟେ ସିଷ୍ଟମ୍ ମାଧ୍ୟମରେ ଡେଭଲପ୍ କରିଛୁ, ଯାହାଦ୍ୱାରା ଆମର ସେଇଟା ତାଙ୍କ ସିଗ୍ନାଲକୁ ଜାମ୍ କରିଦେବ ବା ବ୍ଲକ୍ କରିକି, ପ୍ଲସ୍ ତାଙ୍କର ସିଷ୍ଟମ୍କୁ ଆମେ ହ୍ୟାକ୍ କରିପାରିବା, ଯେ ତାଙ୍କୁ ଆମେ କିଛିଟା କଣ୍ଟ୍ରୋଲ୍ କରିପାରିବା। ତ ତାଙ୍କ ଭିତରେ ଯେ କମ୍ୟୁନିକେସନ୍ ତାଙ୍କର ଫ୍ରେଣ୍ଡ ସହିତ ସେ କରିପାରିବେନି। ତ ସେଇଟା ଆମେ ଆ ଦେହରେ ମୋଷ୍ଟଲି ଆମେ ଇଏ ରଖିଛୁ।
ପିଲାବେଳୁ ଘରେ ଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ନେଇ ଜ୍ୟୋତିପ୍ରକାଶ କିଛି ନା କିଛି ଗଢ଼ୁଥିଲେ ଆଉ ଭାଙ୍ଗୁଥିଲେ। ସେଥିପାଇଁ ବାପା ମାଙ୍କ ପାଖରୁ ଗାଳି ବି ଶୁଣୁଥିଲେ। ଆଗରୁ ସେ ପ୍ରୋଟୋଟାଇପ୍ ରୋବୋଟ ଏବଂ ସେନ୍ସର ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ ତିଆରି କରିସାରିଛନ୍ତି। ତାଙ୍କର ଏଭଳି ଆଗ୍ରହ ଦେଖି ବାପା ମା ଖୁସି ପ୍ରକାଶ କରିବା ସହ ଆଗକୁ ନୂଆ ନୂଆ ଯନ୍ତ୍ରପାତି ତିଆରି କରିବା ଦିଗରେ ଅଧିକ ଉତ୍ସାହିତ କରିବେ ବୋଲି କହିଛନ୍ତି।
ଏଇ ଯେଉଁ ପ୍ରୋଜେକ୍ଟଟା ବି ସେ କଲା, ଏଥିରେ ସେ ପିସିବିଟା ନିଜେ ଓନ୍ ନିଜେ ଡିଜାଇନ୍ କରିକି ସେ ହଂକଂ ଅର୍ଡ଼ର କରିଥିଲା ଅନଲାଇନ୍ରେ, ଯେଉଁଠି ହଂକଂରେ JLC PCB ଯେଉଁଠି ସେଠି ଆର ପିସିବିଟା ଡିଜାଇନ୍ ହେଇକି ସେଠୁ ମ୍ୟାନୁଫ୍ୟାକ୍ଚରିଂ ହେଇଆସିଥିଲା, ଯେଉଁଟା ଟାଇମ୍ ଟେକିଂ ହେଇଗଲା ଆମକୁ ପାଖାପାଖି 20-25 ଦିନ ଲାଗିଗଲା ଆସି ଆମ ପାଖରେ ପହଞ୍ଚିବା ପାଇଁ। ନହେଲେ ଏଥିରେ ସେ ଆଉ ବହୁତ କିଛି ବି ଡେଭଲପ୍ କରିପାରିଥାନ୍ତା। କାହିଁକି ଇଣ୍ଡିଆନ୍ କଷ୍ଟମ୍ରେ ପାଖାପାଖି ସେ ପ୍ରୋଜେକ୍ଟଟା ପଡ଼ିକି ରହିଗଲା, ସେ ପିସିବି ଗୁଡ଼ାକ 6-7 ଦିନ ପର୍ଯ୍ୟନ୍ତ, ଯେହେତୁ କଷ୍ଟମ୍ ତାକୁ ଟାଇମ୍ ନେଇଗଲା ସେଟାକୁ ପାସ୍ କରିବା ପାଇଁ, ଆମ ପାଖରେ ପହଞ୍ଚିବା ପାଇଁ। ଏନିୱେ ସେ ଆସି ଆମ ପାଖରେ ପହଞ୍ଚି ପାରିଲା ଏବଂ ତାର ଗାଇଡ଼ ତାକୁ ବହୁତ ସପୋର୍ଟ କଲେ, ସ୍କୁଲରେ ବି ସପୋର୍ଟ ମିଳିଲା। ସେ ବହୁତ ଭଲ ପ୍ରୋଜେକ୍ଟ କରିଛି, ସେଥିପାଇଁ ବହୁତ ଖୁସି ଅଛି।
ଛୋଟବେଳୁ ସେ 10 ବସ୍ତା ଖଣ୍ଡେ ଖେଳନା ତାର କିଣା ହେଇଛି। ସେ ପ୍ରତ୍ୟେକଟି ଖେଳନା କିଣିବ, ତାକୁ ପ୍ରଥମେ ଭାଙ୍ଗିଦେବ, ତା ଭିତରୁ ମେସିନ୍ ବାହାର କରିବ, ତାକୁ ଦେଖିବ, ଯେଉଁଟା ନ ସଜାଡ଼ି ପାରିବ ଲୁଚେଇକି ଝରକା ପଟେ ଫୋପାଡ଼ି ଦେବ, ତାକୁ ଯଦି ଯୋଡ଼ି ନ ପାରିବ। ଏଇଥରକ ସ୍କୁଲ ପ୍ରୋଜେକ୍ଟ ଯେଉଁ ନେଲା, ସ୍କୁଲରୁ ଆସି କହିଲା ଯେ ମୁଁ ପ୍ରୋଜେକ୍ଟରେ ନେଇଛି, କମ୍ପ୍ୟୁଟର ପ୍ରୋଜେକ୍ଟ କରିବି। ମୁଁ କହିଲି ଭଲ ହେଲା ଆଉ ନା, କେବଳ ତୋରି ପାଇଁ, କେବଳ ତୋରି ପାଇଁ, ନହେଲେ ତୁ ଘରକୁ ଆସିଲେ କହିବୁ ତୁ କିଛି କଲୁନୁ, କିଛି ନେଲୁନୁ, କେଉଁଥିରେ ଭାଗ ନେଉନୁ, କେଉଁଥିରେ ଯାଇପାରିବୁନୁ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।